କାଲିଠୁ ରାଜ୍ୟରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 6 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଜରୁରୀକାଳୀନ ସେବାକୁ ବାଦ୍ ଦେବାକୁ ନିଷ୍ପତ୍ତି ହେଲେ ସମର୍ଥନ କରୁନାହାନ୍ତି ରାଜ୍ୟର ଅନ୍ୟ ଡ୍ରାଇଭର ସଂଘ। ମନମୋହନଙ୍କ କାନ୍ଧରେ ପୁଣି ରାଜ୍ୟ ବିଜେପି କମାଣ। ଲଗାତାର ଦ୍ୱିତୀୟ ଏବଂ ମୋଟ ଚତୁର୍ଥ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ରାଜ୍ୟ ସଭାପତି ନିର୍ବାଚିତ। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବାରୁ କାଲି ବିଧିବଦ୍ଧ ଘୋଷଣା, ସମର୍ଥକଙ୍କ ସେଲିବ୍ରେସନ। ପାକିସ୍ତାନର ଆତଙ୍କୀ ଗୁମର ଖୋଲିଲା ତହବୁର ରାଣା। ମୁମ୍ବାଇ କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର, ପାକ୍ ସେନାରେ ଥିଲା ଡାକ୍ତର। କ୍ଲାସମେଟ୍ ହେଡଲି ସହିତ ମିଶି ରଚିଥିଲା 26/11 ମୁମ୍ବାଇ ହମଲା ପ୍ଲାନ୍। ତେଣୁ ଅପରେସନ ସିନ୍ଧୁରେ ଚୀନ ଏବଂ ତୁର୍କୀର ସମ୍ପୃକ୍ତି ଆରୋପକୁ ମୁନିରଙ୍କ ଖଣ୍ଡନ। ବିଏମ୍ସି ଘଟଣାରେ ତୁରନ୍ତ ଆକ୍ସନ। ବ୍ୟାସନଗର ମାମଲାରେ ବିଳମ୍ବ କିଆଁ? ପୌର ନିର୍ବାହୀ ଅଧିକାରୀଙ୍କୁ ବିଜେଡି କାଉନସିଲରଙ୍କ ନିର୍ଯାତନା ବିବାଦରେ ବବି ଦାସଙ୍କୁ ଟାଣିଲେ ବିରୋଧୀ। ଦୋଷୀଙ୍କୁ ଧରିବାକୁ ଚିଠି ଲେଖିଲା ଓଏଏସ୍ଏ। ରାଜସ୍ୱ ମନ୍ତ୍ରୀ କହିଲେ, ପାତାଳରେ ଥିଲେ ବାନ୍ଧିବୁ। ଖୋଲିବ କିସ୍ ଜମି କେଳେଙ୍କାରୀ ଗୁମର। ସରକାରୀ ଜମି ଜବରଦଖଲ ଅଭିଯୋଗର ଅଧିକ ତଦନ୍ତ ପାଇଁ ଇଡ୍କୋ ଓ ଜିଏକୁ ସରକାରଙ୍କ ନିର୍ଦ୍ଦେଶ। ଜଙ୍ଗଲ ଜମିରେ ଆଦିବାସୀ ସ୍କୁଲ ଓ ରଥଖଳା ସାଙ୍ଗକୁ ବିପୁଳ ଘରୋଇ ଜମି ଅକ୍ତିଆର ରହିଛି ପୁଳା ପୁଳା ଅଭିଯୋଗ। ଶ୍ରୀକ୍ଷେତ୍ର ପୁରୀକୁ ଟ୍ରାଫିକ୍ ଟେନସନ। ବର୍ଷକୁ ବର୍ଷ ଭକ୍ତଙ୍କର ଆଗମନ ବଢୁଥିବାରୁ କେବଳ ରଥଯାତ୍ରାରୁ ନୀଳାଦ୍ରି ବିଜେ ନୁହେଁ, ଅନ୍ୟ ଦିନରେ ବି ଲାଗି ରହୁଛି ନାହିଁ ନଥିବା ଗହଳି। ଭିତ୍ତିଭୂମି ବଢ଼ାଇବା ସହିତ ଦକ୍ଷ ଭିଡ଼ ପରିଚାଳନା ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। ଏବଂ ସମ୍ପନ୍ନ ହେଲା ତିନି ଠାକୁରଙ୍କର ଅଧରପଣା ନୀତି। ତିନି ରଥରେ ଭଙ୍ଗାଗଲା ମୋଟ 9 ହାଣ୍ଡି ପଣା। ତୃପ୍ତ ହେଲେ ପାର୍ଶ୍ୱ ଦେବାଦେବୀ ଓ ଅଶରୀରୀ। ସେପଟେ ବାହୁଡ଼ା ଯାତ୍ରାର ତୃତୀୟ ଦିନରେ ରଥ ଚକଡ଼ାରେ ଲାଗିଲା କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ରଥ।